ବିଜେଡିରେ ଜଳୁଛି ସୁଜାତା ନିଆଁ, ସେପଟେ ଘିଅ ଢାଳୁଛନ୍ତି ଶ୍ରୀମୟୀ। ନିଆଁ ଲିଭାଇ ପାରୁନାହାନ୍ତି ନବୀନ। ଆଗକୁ ପ୍ରତିଷ୍ଠା ଦିବସ ଆସୁଥିବା ବେଳେ ସୁଜାତାଙ୍କୁ ନେଇ ଦଳରେ ତେଜିବାରେ ଲାଗିଛି କୁହୁଳା ନିଆଁ। ଗୋଟିଏ ଗୋଷ୍ଠୀ ମେଳିକରି ପାଣ୍ଡିଆନ ଦମ୍ପତିଙ୍କୁ ବିରୋଧ କରୁଥିବା ବେଳେ ଶଙ୍ଖ ଭବନରେ ସୁଜାତାଙ୍କ ସପକ୍ଷରେ ଏକ ହୋଇଛନ୍ତି ମହିଳା ଗୋଷ୍ଠୀ। ସୂଚନା ଅନୁସାରେ ଏମାନେ ନବୀନଙ୍କୁ ଭେଟି ସୁଜାତାଙ୍କୁ ଦଳକୁ ଆଣିବା ଲାଗି ଗୁହାରି କରିବେ। ସେପଟେ ସୋସିଆଲ ମିଡିଆରେ ଶ୍ରୀମୟୀଙ୍କ ପୋଷ୍ଟକୁ ନେଇ ଚିଙ୍କିଛନ୍ତି ବିଜେଡି ନେତ୍ରୀ। ଥମୁନି ବିଜେଡି ମେଳି। ପ୍ରତିଷ୍ଠା ଦିବସ ପୂର୍ବରୁ ମୁହାଁମୁହିଁ ହେଲେ ପ୍ରୋ ପାଣ୍ଡିଆନ ଓ ଆଣ୍ଟି ପାଣ୍ଡିଆନ ଗ୍ରୁପ। ଆରମ୍ଭ ହୋଇଯାଇଛି ପତିଆରା ଲଢ଼େଇ। ଗୋଟିଏ ଗୋଷ୍ଠୀ ବନ୍ଧୁ ମିଳନ ଆଳରେ ପାଣ୍ଡିଆନ ଦମ୍ପତିଙ୍କୁ ଦଳରେ ନୋ ଏଣ୍ଟ୍ରି ପାଇଁ ଏକଜୁଟ ହେଉଥିବା ବେଳେ ଆଜି ଆଉ ଗୋଟିଏ ଗୋଷ୍ଠୀ ସୁଜାତା ପାଣ୍ଡିଆନଙ୍କୁ ଦଳର ମଙ୍ଗ ଧରାଇବାକୁ ସଜବାଜ ହେଉଛନ୍ତି। ସେପଟେ ଶଙ୍ଖ ଭବନରେ ଏକଜୁଟ ହୋଇଛନ୍ତି ବିଜେଡିର ମହିଳା ନେତ୍ରୀ। ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ବସିଛି ବୈଠକ। ମିଡିଆରେ କହିଲେ, ନବୀନ ଯାହାକୁ ଆଣିବେ ଆମେ ତାଙ୍କୁ ମାନିବୁ। ସୁଜାତାଙ୍କ ଏଣ୍ଟ୍ରି ନେଇ ବଢ଼ିଲା ଚର୍ଚ୍ଚା। ସୂଚନା ଅନୁଯାୟୀ ଦଳ ଦଳ ହୋଇ ଭେଟିବେ ନେତା। ସମସ୍ତଙ୍କର ରହିବ ଗୋଟିଏ ଡିମାଣ୍ଡ, ସୁଜାତାଙ୍କୁ ଆଣିଲେ ବଞ୍ଚିଯିବ ବିଜେଡି। ଏଥିପାଇଁ ଶଙ୍ଖପତିଙ୍କୁ ଭେଟି ଗୁହାରି କରିବା ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ସୋସିଆଲ ମିଡିଆରେ ପୋଷ୍ଟରେ ଏହାର ଖୁଲାସା କରିଛନ୍ତି ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର। ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ନ ନେଇ ସେ ଏଭଳି ଉଦ୍ୟମ କରୁଥିବା ଆକ୍ଷେପ କରିଛନ୍ତି ଶ୍ରୀମୟୀ। ଉତ୍ତରାଧିକାରୀ ପ୍ରସଙ୍ଗରେ ଚର୍ଚ୍ଚା ଚାଲିଥିବା ବେଳେ ଦଳରେ ସୁଜାତାଙ୍କ ସମ୍ଭାବ୍ୟ ଏଣ୍ଟ୍ରି ପ୍ରସଙ୍ଗ ନେଇ କବିତା ଲେଖି ତେରେଛା ବାଣ ମାରିଛନ୍ତି ଶ୍ରୀମୟୀ ମିଶ୍ର। ସେପଟେ ସୁଜାତା ଏଣ୍ଟ୍ରି କଲେ ଦଳରେ ଗ୍ରହଣୀୟତା ରହିବ କି ପ୍ରଶ୍ନରେ ଉତ୍ତର ରଖିଛନ୍ତି ସ୍ନେହାଙ୍ଗିନୀ। କହିଛନ୍ତି, ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରିବୁ ଓ ମାନିବୁ। ଏଥିସହିତ ଶ୍ରୀମୟୀଙ୍କ ଉପରେ ସେ ବର୍ଷିଛନ୍ତି। ସେପଟେ ନିଜ ଦଳରେ ଥିବା କନ୍ଦଳକୁ ଲୁଚାଇବାକୁ ଯାଇ ମିଡିଆ ଉପରେ ରାଗୁଛନ୍ତି ବିଜେଡି ନେତ୍ରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।